ଆଜି ଆମେ ଆମ ରାୟଗଡ଼ା ବ୍ଲକର କୁମ୍ଭୀକଟା ଜିପିର ପେଂଡ଼ିଲି ଗ୍ରାମର ଦୁଇଟି ଝିଅ, ଯେଉଁମାନେ କି ମେଟ୍ରିକ ମେଧାବୀ ଛାତ୍ରୀ, ସେମାନେ ଦୁଇ ଜଣ ଅଛନ୍ତି। ଜଣେ 403 ମାର୍କ ରଖିଛନ୍ତି, ଜଣେ 428 ମାର୍କ ରଖିକି ପାସ୍ ହେଇଛନ୍ତି। ଗତ ବର୍ଷ ଠାରୁ ସେମାନେ ଯେହେତୁ ଅର୍ଥ ଅଭାବ ଯୋଗୁଁ ସେମାନେ କିଛି ପାଠ ପଢ଼ି ପାରିନାହାନ୍ତି। ସେ ତାହାକୁ ଶୁଣିକି ଆଜି ଯାଇଥିଲୁ, ଆମେ ଦେଖିଲୁ, ସେଇ ଗ୍ରାମରେ ଯାଇକି ଆଜି ପହଞ୍ଚିଥିଲୁ ଯେ ଦେଖିଲୁ ଝିଅମାନେ ବହୁତ ଅଭାବ ଅନଟନରେ ଅଛନ୍ତି। ଚାଷବାସ କରିକି ସେମାନେ ତାଙ୍କର ତାର ବାପା ମା' କେହି ନାହାନ୍ତି। ତ ଆମର ଯେଉଁ ଆମେ ଦେଖିକି ଆସିଲୁ କିପରି ଭାବରେ ସେମାନେ ପାଠ ପଢ଼ିବେ, ଆଉ ଆମର ପ୍ରଶାସନଙ୍କ ସହିତ, ମ୍ୟାଡ଼ାମଙ୍କ ସହିତ, କଲେକ୍ଟର ମ୍ୟାଡ଼ାମଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ରାଜ୍ୟ ସରକାରର ଯାହା ଆମର ସ୍କିମ୍ ଅଛି, ଆମର SDC ମାଧ୍ୟମରେ ମେଧାବୀ ଛାତ୍ରଛାତ୍ରୀମାନେ କିପରି ଭାବରେ ପାଠ ପଢ଼ିବେ ତାର ବ୍ୟବସ୍ଥା ମଧ୍ୟ ଅଛି। ତାହା କିପରି ଭାବରେ ଆମର କାର୍ଯ୍ୟକାରୀ ହେଇପାରିବ, ଆମେ ସେମାନେ କିପରି ଭାବରେ ଭଲରେ ପାଠ ପଢ଼ିବେ, କଲେଜରେ ଜଏନ୍ ହେବେ, ସେଥିପାଇଁ ଆମେ ପଦକ୍ଷେପ ନେବୁ।